ରୁବି ଏପର୍ଯ୍ୟନ୍ତ ଆସିଲାନି କାହିଁକି? ଏପଟେ ସମସ୍ତଙ୍କୁ ଭୋକ ଲାଗିଲାଣି। ସେ କେତେବେଳେ ଆସିବ? କେତେବେଳେ ରୋଷେଇ କରି ଏମାନଙ୍କୁ ଖାଇବାକୁ ଦବ?
ଜେଜେ, ତମକୁ କ'ଣ ଭୋକ ଲାଗୁନି?
ଆରେ, ମୁଁ ତ ଖାଇସାରି ମେଡିସିନ ଖାଏ। ଆଜି ଖାଇନି, ତେଣୁ ମେଡିସିନ ଖାଇବା ଟାଇମ୍ ବି ଗଡ଼ିଗଲାଣି।
ଦେଖିଲୁ ତୁ, ମୁଁ ତୋତେ କହୁଥିଲି ନା ଆମେ ଯାଇକି ଖାଇବା ବନେଇଦେବା, ହେଲେ ତୁ ମୋ କଥା ମାନୁନ। ରୁବିକି ତୁ କେତେ ସମୟ ଅପେକ୍ଷା କରିବୁ? ଆରେ, ବାକିମାନଙ୍କ କଥା ଛାଡ଼, ଜେଜେଙ୍କ କଥା ଟିକେ ଭାବ। ସେ ଖାଇସାରିବା ପରେ ମେଡ଼ିସିନ ଖାଆନ୍ତି, ଏବେ ସେ ଉପାସ ବସିଛନ୍ତି ଦେଖ। ପ୍ଲିଜ୍ ତୃଷ୍ଣା, ତୁ ଆଉ ଜିଦ୍ଦି କରନି। ଆଉ ତାଙ୍କ ଦେହ ଯଦି କିଛି ଖରାପ ହେଇଯାଏ? ପ୍ଲିଜ୍ ତୃଷ୍ଣା, ଚାଲ, ତୁ ଆଉ ଜିଦ୍ଦି ନ କରିକି ଆମେ ଖାଇବା ବନେଇଦେବା। ସମସ୍ତଙ୍କୁ ବହୁତ ଜୋରସେ ଭୋକ ଲାଗିଲାଣି, କମ୍ ସେ କମ୍ ଜେଜେଙ୍କ କଥା ଭାବି ଚାଲ। ବୋଉର ପ୍ରଥମ ରୋଷେଇକୁ ଅପେକ୍ଷା କରି ଯଦି ସେ ଉପରକୁ
ଆରେ, ତୁ ଏମିତି କ'ଣ କହୁଛୁ?
ଆଉ କେମିତି କହିବି? ମୁଁ ସତ ହିଁ ତ କହୁଛି।
ନା ନା, ତୁ ସେମିତି ମନ ଇଚ୍ଛା କଥା କହନା। ଚାଲ, ଆମେ ଯାଇକି ଖାଇବା ବନେଇଦେବା। ଖାଇବା ପାଇଁ ଅପେକ୍ଷା କରି ସମସ୍ତଙ୍କର ଏମିତି କଷ୍ଟ ମୁଁ ଆଉ ଦେଖିପାରିବିନି। ଚାଲ।
ଯାହା ହଉ, ମୋ ପ୍ଲାନ୍ କାମ କରିଗଲା। ତୃଷ୍ଣାର ଆଜି ଆମ ଘରେ ପ୍ରଥମ ରୋଷେଇ ହବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।